ସକାଳର ଟିଫିନ୍ ଚା ଆଉ ପରଟା ଟିକେ ଖାଇବା, ଭୋକ ଲାଗିଲାଣି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ର ନାଁ ସୁଫଳା ବ୍ଲଗ୍ସ। ସକାଳୁ ଟିକେ ରୁଟି ଚା କରିଦେଇଛି। ଟାଇମ୍ ହେଇଗଲାଣି ଟିଫିନ୍ ଟାଇମ୍, ବହୁତ ଜୋରେ ଭୋକ ଲାଗିଲାଣି, ଆଉ ଖାଇବି ଏବେ। ଆପଣମାନେ ସବୁ ଟିଫିନ୍ କରିସାରିବେଣି, 9ଟା ବାଜିଗଲାଣି, ସମସ୍ତେ କରିସାରିବେଣି, କିନ୍ତୁ ମୁଁ ଆଜି ଟିକେ ଲେଟ୍ ହେଇଯାଇଛି। ଟିକେ ଲେଟ୍ ହେଇଯାଇଛି। କହିଲେ ଏକାଥରେ ଗାଧେଇ ପାଧେଇ କରିବା। ସକାଳୁ ଚା ଆଜି ପିଇନି, ଆଜି ଦେଖ ଅଧ ଗ୍ଲାସ୍ ଚା ପିଉଛି। ପୁଅ ସ୍କୁଲ ଯାଇଛି ଆଉ ତାର ଆସି ଆଜି ତାର ଲାଷ୍ଟ ଏକ୍ଜାମ୍ ସରିଯିବ ପରୀକ୍ଷା, ତାପରେ ପିଲାମାନଙ୍କର ଛୁଟି ହିଁ ଛୁଟି। ଆଉ ସେଇଥିପାଇଁ ଆଗରୁ କାଲି କହିଲା ମୋର ପରୀକ୍ଷା ସରିଗଲା, ବାପା ଟିଭି ରିଚାର୍ଜ କରିଦିଅ। କାଲି ତା ବାପାକୁ କହିକି ସିଏ ଟିଭି ରିଚାର୍ଜ କରିଦେଇଛି। କହିଲା କାଲି ଖାଲି ହିନ୍ଦୀ ଅଛି। ଯେତେବେଳେ ରାତିରେ ପଚାରିଲି, ସତ କଥା କହ ନା ନାଇଁ, ତା ବେଳାରେ ପଚାରିଲି, ଆଡ଼ୁ କହିଲା ନା ଇଂଲିଶ ଅଛି ଆଉ ହିନ୍ଦୀ ଅଛି। ମୁଁ କହିଲି ମାନେ ମେନ୍ ପରୀକ୍ଷାଟା ଅଛି। କହିଲା ମୋ ପରୀକ୍ଷା ସରିଗଲା, ଟିଭି ରିଚାର୍ଜ କର। ହେଲେ ବି ମୁଁ ତାକୁ ଏତେ ଟିଭି ଦେଖିବା ପାଇଁ ଦେଇନି। ସେଇ ମାସେ ମାସେ ହେଇଗଲାଣି ଟିଭି ରିଚାର୍ଜ ହେଇନଥିଲା। ତାପରେ କାଲି ଯେତେବେଳେ କହିଲା, ମୁଁ କହିଲି ହଁ ସତ କହୁଛି। ତାପରେ ପୁଣି ସେ ମିଛ ବି କହିଦେଇଥିଲା। ଆଉ ଟିକେ ସମୟ ଟିଭି ଦେଖିଛି, ବେଶୀ ଦେଖିନି। ତାପରେ ଶୋଇପଡ଼ିଲା। ଆଉ ବହୁତ ଧ୍ୟାନ ରଖୁଛି, 4ଟାରେ ଆଲାରାମ୍ ଦେଇକି ଉଠୁଛି, ପାଠ ପଢ଼ୁଛି। ତାପରେ ସେ ତାର ବ୍ରସ୍ ଫ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ମୋତେ ଯାଇକି ଉଠଉଛି, ଖାଇବା ପିଇବା ଦେଇକି ସେ ତାର ସ୍କୁଲ ପଳଉଛି। ମୁଁ ମୋର କାମ ଯେମିତି ଯାହା ସକାଳର କାମ କରୁଛି। ଆଉ ହେଲେ ବି ଆଜି ମୋବାଇଲ ଏଡ଼ିଟିଂ କାଲି ରାତିରେ କରିନଥିଲି, ଆଜି ସକାଳେ ଏଡ଼ିଟିଂ କରିକି ଏବେ ଯାଉଛି ଭିଡ଼ିଓ ଅପଲୋଡ଼ କରିବି 10ଟା ବେଳେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ଭଲ ପାଆନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ ଅଛି। ଘରେ ତ ମା ପୁଅ ଯେମିତି ଯାହା ଚାହୁଁଛୁ ନର୍ମାଲି ମା ପୁଅକୁ ହିଁ ଦେଖିପାରୁଥିବେ। ଆଉ ଦେଖିବା କୁଆଡ଼େ ବୁଲିଗଲେ ଭଲ ଭଲ ବ୍ଲଗ୍ ଦେବା ପାଇଁ ଟ୍ରାଏ କରିବି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଚା ଆଉ ରୁଟି ରେଡ଼ି। ଯିବା ଏବେ, ବହୁତ ଟାଇମ୍ ପାସ୍ ହେଇଗଲା ମୋବାଇଲ ଦେଖିବା, ଟିଭି ଦେଖିବା, ରେଷ୍ଟ କରିବା। ପୁଅ ଆସିକି ଶୋଇଛି, କାର୍ଟୁନ୍ ଦେଖୁଛି। ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲେ ତାର କ'ଣ ହୁଏ କି ଜାଣି, ମୁହଁଟା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଏ। ଆଉ ମୁଁ ଯାଉଛି ରୋଷେଇ କରିବି। ରୋଷେଇ ହେଲେ କ'ଣ ଭାତ କରିବି ଆଉ ବାଇଗଣ, ବହୁତ ଦିନର ବାଇଗଣ ଗୋଟେ ଅଛି, ତାକୁ ଭଜା କରିଦେବି। ଆଉ କାଲି ତ ସନ୍ଧ୍ୟାବେଳେ ଡାଲି କରିଥିଲି, ସେ ତାର ଡାଲି ଖାଇନଥିଲା। ସେ ଡାଲିଟା ଗରମ କରିକି ତାକୁ ହିଁ ଡାଲି ଖୁଆଇଦେବି। ମୁଁ ତ ଡାଲି ଖାଉନି, ତା ପାଇଁ ତା ଡାଲି ତାକୁ ହିଁ ଦେଇଦେବି। ବାଇଗଣ ଭଜା ଟିକେ କରିବି, ଆଉ କିଛି ନାହିଁ। ଭାତ ବସେଇବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଳୁ ବାଇଗଣ ଭଜା ହେବ। ଆଉ ବାଇଗଣ ଗୁଡ଼ା ଟିକେ ଖରାପ ହେଇଗଲାଣି। ଫୋପାଡ଼ିବା ପାଇଁ ପରିବା ଇଚ୍ଛା ହେଉନି। ଏଇ ଗୁରୁବାର ବି ମାର୍କେଟ କରିନି ନା, ସେଇଥିପାଇଁ ଯାହା ଅଛି ସେଇଟା ଭାଜିକି ଖାଇଦେବା। ବାଇଗଣ ଖାଲି ଭାଜିଲେ ପୁଅ ଖାଇବନି, ଆଳୁ ଦୁଇଟା ମିଶେଇଲେ ସେଥିରେ ଖାଇବ। ପୋକ ହେଇଯାଇଛି। ଭଲ ବାଇଗଣ ନା। ଖାଇବା ରେଡ଼ି ଆମର ଲଞ୍ଚ। ଲଞ୍ଚରେ ଆଜି ଅଛି ଭାତ, ଲେମ୍ବୁ, କାକୁଡ଼ି, ପିଆଜ, ଡାଲି, ବାଇଗଣ ଆଳୁ ଭଜା। କିଏ ଖାଇବ ଜଲ୍ଦି ପଳେଇ ଆସ, ମିଶିକି ଖାଇବା। ଇଭିନିଂର ଟିଫିନ୍ ମ୍ୟାଗି, ସରି ଇପି। ମୁଁ ସବୁବେଳେ ଇପିକୁ ମ୍ୟାଗି କହୁଛି, ମ୍ୟାଗିକୁ ଇପି କହୁଛି। ତା ସୁପ୍ଟା ପିଇବା ପାଇଁ ବଢ଼ିଆ ଲାଗେ।